ଗ୍ରାହକଙ୍କୁ ସରକାରଙ୍କ ପକ୍ଷରୁ ବଡ଼ ଉପହାର ମିଳିପାରେ। ସରକାର ପୁଣି ଥରେ ଏଲପିଜି ଉପରେ ସବସିଡି ଆରମ୍ଭ କରିପାରନ୍ତି। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ବଡ଼ ଖବର ନେଇ ମୁଁ ଆସିଛି। ତେବେ ଖବରଟି ଆପଣଙ୍କୁ କ'ଣ ଜାଣିବା ପାଇଁକି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରୁଥାନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ରୋଷେଇ ଗ୍ୟାସ୍ ଉପରେ ପୁଣି ଆରମ୍ଭ ହୋଇପାରେ ସବସିଡି। ସରକାର ବନ୍ଦ କରିଦେଇଥିବା ଯୋଜନା ପୁଣି ଥରେ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏହା ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଯେ ରୋଷେଇ ଗ୍ୟାସ୍ ବା ଏଲପିଜି ଗ୍ରାହକଙ୍କୁ ସରକାରଙ୍କ ପକ୍ଷରୁ ବଡ଼ ଉପହାର ମିଳିପାରେ। ସରକାର ପୁଣି ଥରେ ଏଲପିଜି ଉପରେ ସବସିଡି ଆରମ୍ଭ କରିପାରନ୍ତି। 2022ରେ ସରକାର ବଜେଟରେ ଏଲପିଜି ଉପରେ ସବସିଡି ପାଖାପାଖି ସମାପ୍ତ କରିଦେଇଥିଲେ। ତେବେ 2023ରେ କେନ୍ଦ୍ର ସରକାର ଏହାକୁ ପୁଣି ଥରେ ଆରମ୍ଭ କରିପାରନ୍ତି। ଯଦି ସରକାର ଯୋଜନା ପୁଣି ଲାଗୁ କରନ୍ତି, ତେବେ ଦେଶର ପ୍ରାୟ 9 କୋଟି ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିପାରନ୍ତା। ଘରୋଇ ଗ୍ୟାସ୍ ସିଲିଣ୍ଡର ସବସିଡି 2 ବର୍ଷ ପୂର୍ବେ 2020 ମସିହାରେ ସରକାର ବନ୍ଦ କରିଦେଇଥିଲେ। ଜୁନ୍ 2020ରେ ରୋଷେଇ ଗ୍ୟାସ୍ ସବସିଡି ଭାବେ ବ୍ୟାଙ୍କ ଖାତାରେ ସବସିଡି ଟ୍ରାନ୍ସଫର ହୋଇନଥିଲା। ତେବେ ଉଜ୍ଜ୍ୱଳା ଯୋଜନା ଆକାରରେ ଯେଉଁ ଉପଭୋକ୍ତାଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯାଇଥିଲା, ସେମାନଙ୍କ ଖାତାରେ କେବଳ 200 ଟଙ୍କା ସବସିଡି ଦିଆଯାଉଛି। ସରକାର ଏଲପିଜି ସବସିଡି ବନ୍ଦ କରିବା ଯୋଗୁଁ 2021 ଓ 2022ରେ ଆର୍ଥିକ ବର୍ଷରେ 11,654 କୋଟି ସଞ୍ଚୟ କରିଛନ୍ତି। ତେବେ ଏହି ଅବଧିରେ ସରକାର ଉଜ୍ଜ୍ୱଳା ସ୍କିମ୍ରେ ଉପଭୋକ୍ତାଙ୍କୁ 242 କୋଟି ଟଙ୍କା ସବସିଡି ପ୍ରଦାନ କରିଛନ୍ତି। ଆର୍ଥିକ ବର୍ଷ 2023 ଲାଗି ବଜେଟରେ କେନ୍ଦ୍ର ସରକାର ସବସିଡି ଲାଗି 5800 କୋଟି ଟଙ୍କାର ବ୍ୟବସ୍ଥା ରଖିଛନ୍ତି। ଏଥିରେ ଘରୋଇ ଉପଯୋଗ ଲାଗି ରୋଷେଇ ଗ୍ୟାସ୍ ଉପରେ 4000 କୋଟି ଯୋଜନା ଗ୍ରାହକଙ୍କ ଲାଗି 800 କୋଟି ଟଙ୍କା ରଖିଛନ୍ତି। ଏହି ବାର୍ଷିକ ଆୟର ଗଣନା ପତି ଓ ପତ୍ନୀଙ୍କ ବାର୍ଷିକ ଆୟକୁ ମିଶାଇ ହିସାବ କରାଯାଇଥାଏ। ତେବେ ଭାରତର ସବୁ ରାଜ୍ୟରେ ଏଲପିଜି ସିଲିଣ୍ଡର ଉପରେ ଦିଆଯାଉଥିବା ସବସିଡିର ହିସାବ ଅଲଗା। ଏବେ 14.2 କେଜିର ଘରୋଇ ଏଲପିଜି 1053 ଟଙ୍କାରେ ମିଳୁଛି। ଏଲପିଜି 2022ରୁ ମୂଲ୍ୟରେ 11% ବୃଦ୍ଧି ହୋଇଥିବା ବେଳେ ଜୁନ୍ 2020ରୁ ଏପର୍ଯ୍ୟନ୍ତ 78% ବୃଦ୍ଧି ହେଲାଣି। ତେବେ ଦର୍ଶକ ବନ୍ଧୁ, ଏହାର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି ଆଉ ଡେଲି ଏଭଳି ନୂଆ ନୂଆ ଅପଡେଟ୍ ଖବର ପାଇବା ପାଇଁ ଆପଣ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରୁଥାନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।